ପ୍ରଜନ୍ମର ଆଜିର ସଂଖ୍ୟାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଜନ୍ମ ତାର ବାର୍ଷିକ ସଂଖ୍ୟା ଆସନ୍ତା ପୂଜା ଅବସରରେ ପ୍ରକାଶ କରିବାକୁ ଯାଉଛି। ସେଥିପାଇଁ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଏବଂ କବିତା ଆମେ ଆହ୍ୱାନ କରୁଛୁ। ଯେଉଁ ସାହିତ୍ୟିକ ବନ୍ଧୁମାନେ ସେମାନଙ୍କର ଲେଖା ପଠାଇବାକୁ ଚାହୁଁଛନ୍ତି, ସେମାନେ ଆମକୁ ସମ୍ପାଦକଙ୍କ ନମ୍ବରରେ ଯୋଗାଯୋଗ କରି ତାଙ୍କର ଲେଖାଟିକୁ ଜୁନ୍ 30 ତାରିଖ ସୁଦ୍ଧା debananda1969@gmail.comରେ ଆକୃତିରେ ଟାଇପ୍ କରି ପଠାଇବା ପାଇଁ ଅନୁରୋଧ। ଆସନ୍ତୁ, ଆଜିର ସୂଚୀପତ୍ର ଉପରେ ଏବେ ଆଖି ପକାଇ ନେବା। ବୃତ୍ତି ଥିଲା ତାଙ୍କର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ନିଶା କିନ୍ତୁ କବିତା ରଚନା। କବି ପ୍ରସନ୍ନ କୁମାର ଜେନା। ନିତ୍ୟ ନିୟତ, ଦେହୁ ଦେହାନ୍ତର ଓ ଅପହଞ୍ଚ ଦିଗ୍ବଳୟ ତାଙ୍କର କବିତା ସଂକଳନ। ସେଇ ଅନନ୍ୟ କବିଙ୍କର କବିତା ଆଜି ପ୍ରଜନ୍ମ ପୃଷ୍ଠାରେ, ପୂର୍ଣ୍ଣନାଭ, କବି ପ୍ରସନ୍ନ କୁମାର ଜେନା।
ପୂର୍ଣ୍ଣନାଭ। ଏତେ ଜନଗହଳି ଭିତରେ ମୋତେ ଆବୋରି ବସିଥାଏ ନିର୍ଜନତା। ବଞ୍ଚିବାର ଅବବୋଧ ଛାଇଯାଏ ମୋ ସତ୍ତାର କୋଣ ଅନୁକୋଣେ। ଧାଁ ଦୌଡ଼ କରୁଥିବା ଲୋକମାନେ ଉବୁଟୁବୁ ହେଉଥାନ୍ତି ଏକ ଅଜଣା ପୁଲକରେ। ବିପୁଳା ପୃଥିବୀର ଘର ଲାଗେ ମଧୁର ମଧୁର, ତା ଧୂଳି ମାଟିର ମଧୁର ପରଶ, ଲୁଣ ଭାତ ଓ ଘରର ସମୁଦ୍ର ପବନର ଅସ୍ତିତ୍ୱର ସୁମଧୁର ମୋହ। ବଢ଼ନ୍ତା ସମୟ ମୋତେ ଦିଏ ଜୀବନ ଯାହା ଉଧାରର ରୂପ। ମୋ ଧମନୀରେ ରକ୍ତ ସବୁ ବହେ ଆପେ ଆପେ, ନିଶ୍ୱାସ ପ୍ରଶ୍ୱାସ ସବୁ ଅହରହ ପୂର୍ଣ୍ଣ କରୁଥାନ୍ତି ଶୂନ୍ୟସ୍ଥାନମାନ। ଦେଖାଯାଏ ନାହିଁ ଆଲୋକର ଉତ୍ସ ନିଜ ଅସ୍ତିତ୍ୱରେ। ନିଦ୍ରା ହେବା ଯାଏ ଧଳା ଚାଦର କୋଳରେ। ଜୀବନର ଛନ୍ଦାଛନ୍ଦି ଜାଲ ବୁଣୁ ବୁଣୁ ଆଲୋକ ଅପସରି ଯାଏ, ଆକାଶଟା ଅନ୍ଧାରୁଆ ଦିଶେ। ପୁଣି ସକାଳ ହେଲା ବେଳକୁ ପୂର୍ଣ୍ଣନାଭ ପରି ସେ ଜାଲକୁ ଖାଇ ଜୀବନକୁ ବଞ୍ଚେ, ଆଲୋକଠାରୁ ଦୂରେ, ବହୁ ଦୂରେ, ଆଉ ଏକ ସକାଳର ଆଲୋକ ଆଶାରେ। ସମୟ ସବୁ ଉଜାଡ଼ି ଦିଏ ତା ଆଦିମ ପ୍ରକୃତିରେ, ଯେମିତି ଜଙ୍ଗଲ ଉଜୁଡ଼ି ଯାଏ ପବନ ଦେହରେ, ତା ଛାଇ ସବୁ ଉଜୁଡ଼ି ଯାଏ ମାଟିର ଦେହରେ। ମୋତେ ଦିଏ ମୋ ଛାଇ ଓ ମୋ ପ୍ରାଚୀନ ନିଆଁର ଶୀତଳତା ମୋ ଶୂନ୍ୟ ଶୀତଳ ହସ୍ତରେ। ଆହୁରି ଅନେକ କବିତା ମୋର ଲେଖିବାକୁ ବାକି ରହିଯାଏ। ଶବ୍ଦ ସବୁ ହଜିଯାନ୍ତି ପବନ ଲୁହରେ, ପାଣି ଓ ପବନ ହଜିଯାନ୍ତି ମହାଶୂନ୍ୟେ। ଆଉ ନିଆଁ ଯାହା ମୋତେ ଗ୍ରାସ କରୁଥାଏ ସବୁଦିନେ, ଲିଭିଗଲେ ଠିକଣା ମିଳେ ନା। ପାଉଁଶ ଓ ମାଟିର ଅଲିଖିତ ସନ୍ଧି ଘଟୁଥାଏ କେଉଁ ଜନ୍ମ ଜନ୍ମାନ୍ତରୁ। ଖାଲି ଯାହା ଜିଇଁ ରହେ ମୋ ଅତୃପ୍ତ ଆତ୍ମା, ଖାଲି ଯାହା ଜିଇଁ ରହେ ମୋ ଅତୃପ୍ତ ଆତ୍ମା।
ପରବର୍ତ୍ତୀ କବିତା ଭଗ୍ନ କୋଣାର୍କକୁ ନେଇ ଆସୁଛନ୍ତି ଆଇଆଇଟି ଧାନବାଦରେ ଗବେଷଣାରତ ଗବେଷିକା ପୂର୍ଣ୍ଣିମା ଲେଙ୍କା। ଆସନ୍ତୁ ଦେଖିବା କବିତା ଭଗ୍ନ କୋଣାର୍କ, କବି ପୂର୍ଣ୍ଣିମା ଲେଙ୍କା।
କବିତାର ଶୀର୍ଷକ ଭଗ୍ନ କୋଣାର୍କ। ତୁ ଆଉ ମୁଁ ଛିଡ଼ା ହୋଇ ରହିଛନ୍ତି ଆଜି ମୂକ ପରି। ଦିହିଙ୍କ ମଧ୍ୟରେ ଅନେକ ଇତିହାସ, ଅନେକ ଖୁସି, ଅନେକ ଦୁଃଖ, ଠିକ୍ ଭଗ୍ନ କୋଣାର୍କ ପରି। ଲୁହ ସବୁ କେବେ ଉଠନ୍ତି ଚିତ୍କାର କରି, କେବେ ଛାତି ତଳେ ରହନ୍ତି ଗୁମୁରି ଗୁମୁରି। ନା ଅତୀତକୁ କହିପାରୁଛି କାହା ପାଖରେ ମନ ଭରି, ନା ବର୍ତ୍ତମାନକୁ ଗ୍ରହଣ କରିପାରୁଛି ହସି କରି। ବଞ୍ଚିବାର ନାଟକ ଶିଖିଯାଇଛି ଏକ ଅଭିନେତା ପରି। କଲେଜ ସମୟର ଶ୍ରେଷ୍ଠ ଅଭିନୟର ତାଜ ଆଜି ବାସ୍ତବତାକୁ ନେଇଛି ଆବୋରି। ଜାଣିଛି ମରିଗଲା ପରେ ଆଉ ଫେରି ହୁଏ ନାହିଁ, କିନ୍ତୁ ମୁଁ ମରିଗଲା ପରେ ବି ଆଜି ବଞ୍ଚିଛି ତ ମୋ ପ୍ରେମର ଅସ୍ତିତ୍ୱକୁ ମନ ସମୁଦ୍ରର ଶାମୁକାରେ ମୁକ୍ତା ପରି ସାଇତି କରି। ତୋ ଆଉ ମୋ କାହାଣୀ ବୋଧେ ସରିବାର ଥିଲା ଏହିପରି, କିଛି କବିତା, କିଛି ଗପରେ ବର୍ଣ୍ଣନା କରି କରି, କିଛି ଆଖି ଲୁହରେ ଝରି ଝରି, ଆଉ କିଛି ମନ ଭିତରେ ଘର କରି। ଧନ୍ୟବାଦ।
ଗଳ୍ପ ପୃଷ୍ଠାରେ ଅଛନ୍ତି ପ୍ରିୟଙ୍କା ବିଶ୍ୱାଳ, ଓଡ଼ିଆ ସାହିତ୍ୟ ପାଇଁ ଜଣେ ପ୍ରତିଶ୍ରୁତିବାନ ଯୁବ ଗାଳ୍ପିକା।
ଆଜି ପ୍ରଜନ୍ମ ପୃଷ୍ଠାରେ ତାଙ୍କରି ଗଳ୍ପ ପତ୍ନୀ, ଗାଳ୍ପିକା ପ୍ରିୟଙ୍କା ବିଶ୍ୱାଳ।
ପତ୍ନୀ। 2 ମାସ ହେଲା ରୋଗଶଯ୍ୟାରେ ପଡ଼ି ଲୋକଟି ବହୁତ କଷ୍ଟ ପାଉଛି। ବେଳେ ବେଳେ ଜୋରରେ ଚିତ୍କାର କରି କହୁଛି, ଭଗବାନ, ମୋତେ ନେଇଯାଅ। ଡାକ୍ତର ମଧ୍ୟ ରିପୋର୍ଟ ଦେଇସାରିଲେଣି, ରୋଗ ଭଲ ହେବାର ସମ୍ଭାବନା ଆଦୌ ନାହିଁ। ରୋଗୀ ଯେତେ ଶୀଘ୍ର ଚାଲିଯିବ ସେତେ ଭଲ। ଯନ୍ତ୍ରଣା ଛଡ଼ା ଅନ୍ୟ କିଛି ଭଲ ଗତି ନାହିଁ। ଏଇ ସବୁ କଥା ଶୁଣି ଲୋକଟିର 70 ବର୍ଷର ବୁଢ଼ୀ ମାଟି ଆଖିରୁ ଲୁହ ଝରାଇ କହିଲା, ଭଗବାନ, ମୋ ପୁଅକୁ ତୁମ କୂଳକୁ ନେଇଯାଅ, ତାର ଏଇ କଷ୍ଟ ମୁଁ ଦେଖିପାରୁନି। ପୁଅ, ଝିଅ, ଜ୍ଞାତି କୁଟୁମ୍ବ ସମସ୍ତଙ୍କ ଓଠରେ ସେଇ ଗୋଟିଏ କଥା, ଭଗବାନ, ତାଙ୍କୁ ଏ କଷ୍ଟରୁ ପାର କରିଦିଅ। କିନ୍ତୁ ଜଣେ ରୋଗୀ ପାଖରେ ମୂକ ପରି ବସି ରୋଗୀ ମୁହଁକୁ ବାରମ୍ବାର କରୁଣ ଭାବରେ ଚାହୁଁଥାଏ ଓ ଆଖିରୁ ଶ୍ରାବଣର ଧାରା ପରି ଲୁହ ଗଡ଼ାଇ କହୁଥାଏ, ଭଗବାନ, ତାଙ୍କର ସବୁ କଷ୍ଟ ମୋତେ ଦେଇଦିଅ, ନହେଲେ ତାଙ୍କ ପୂର୍ବରୁ ମୋତେ ଏ ଦୁନିଆରୁ ନେଇଯାଅ।
ଆସନ୍ତୁ ଆଜି ଫିଚରରେ ଭେଟିବା ଓଡ଼ିଶାର ଘରେ ଘରେ ପରିଚିତ ଥିବା ଜଗନ୍ନାଥ ଜଣାଣର ଗୀତିକବି ଶ୍ରୀ ସୋମନାଥ ରାଜଗୁରୁଙ୍କୁ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦସୁତ କଳା କହ୍ନାଇ। ଆହା, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇଙ୍କି ନେଇ ରେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ।
79ଟି ବସନ୍ତ ଅତିକ୍ରମ କରିଥିବା ଚିରସବୁଜ ଗୀତିକବି ଶ୍ରୀ ସୋମନାଥ ରାଜଗୁରୁ ଅନ୍ୟୁନ 5000 ଉର୍ଦ୍ଧ୍ୱ ଭଜନ ଲେଖି ଓଡ଼ିଶାର ବାଣୀଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଜଗନ୍ନାଥଙ୍କ ପରମ ଭକ୍ତ ରୂପେ ନିଜକୁ ଆତ୍ମଘୋଷିତ କରିଥିବା ଶ୍ରୀ ରାଜଗୁରୁଙ୍କର ବହୁ ଭଜନକୁ ଓଡ଼ିଶାର ଆଗଧାଡ଼ିର ଗାୟକମାନେ ଗାନ କରିଛନ୍ତି। ତାଙ୍କ ରଚିତ ଜନପ୍ରିୟ ଭଜନ ଭିତରେ ରହିଛି ଅରବିନ୍ଦ ମୁଦୁଲିଙ୍କ କଣ୍ଠରେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, କେଶବ ସାହୁଙ୍କ କଣ୍ଠରେ ମୁଠାଏ ଶରଧା ବାଲି, ଭିକାରୀ ବଳଙ୍କ କଣ୍ଠରେ ମୋ ଜୀବନ ନନ୍ଦିଘୋଷ, ସୁଭାଷ ଦାସଙ୍କ କଣ୍ଠରେ କି ଲାଭରେ ଭାଇ, ଭୁବନେଶ୍ୱର ମିଶ୍ରଙ୍କ କଣ୍ଠରେ ବନ୍ଧନ ଖୋଲି ଦିଅ ମା ଇତ୍ୟାଦି। ତାଙ୍କ ଲିଖିତ ଗୀତି କବିତା ଭିତରୁ 200ଟି ଗୀତି କବିତାକୁ ନେଇ ପ୍ରକାଶ ପାଇଛି ଭକ୍ତିମଲ୍ହାର କବିତା ସଂକଳନ। ଗୀତି କବିତା ଲେଖୁଥିବା ଶ୍ରୀ ରାଜଗୁରୁ ଜଗନ୍ନାଥଙ୍କୁ ନେଇ ବହୁ ଗଦ୍ୟ କବିତା ବି ଲେଖିଛନ୍ତି।
ବିଚିତ୍ର ଠାକୁର। ଏଇ ବିଭାବରୀ କବରୀରେ ଯେତେ ତାରା ଫୁଲ ଫୁଟିଛି, ଏଇ ବିଭାବରୀ କବରୀରେ ଯେତେ ତାରା ଫୁଲ ଫୁଟିଛି, ସବୁ ତୋଳି ଆଣିଛି ମୁଁ, ମାଳ ଗୁନ୍ଥିବି ପ୍ରଭୁ। ସେ କଣ ତୁମ ଗଳା ମଣ୍ଡନ କରିବ? ତୁମେ ଜଗତର ନାଥ ବୋଲି ଆଜି ଜଗତ ଜନମାନେ କହନ୍ତି। ତୁମେ ନୃତ୍ୟ ପ୍ରିୟ ବୋଲି ମଧ୍ୟ ଜାଣନ୍ତି। ସେମାନେ କହନ୍ତି, ନୃତ୍ୟଲତା କନ୍ୟା ଆଜି ପାଦରେ ଘୁଙ୍ଗୁର ବାନ୍ଧି, ସେମାନେ କହନ୍ତି, ତୁମେ ନୃତ୍ୟରତା କନ୍ୟା ଆଜି ପାଦରେ ଘୁଙ୍ଗୁର ବାନ୍ଧି ନୂପୁରର ତାଳେ ତାଳେ ମେଘମଲ୍ହାର ରାଗରେ ନୃତ୍ୟ କରିବେ। ତାଙ୍କୁ ଦେଖି ନାଚିବ ମୟୂର, ଛନ୍ଦ ତୋଳି ନାଚିବ, ଗାଇବ, ସେ ଛନ୍ଦରେ ପୁରି ଉଠିବ ସବୁଜ ଆକାଶର ରୂପେଲି ଚନ୍ଦ୍ରମା।
ସେ ଚନ୍ଦ୍ରମାର ହସ ହସ ମୁହଁରୁ ଝରି ପଡୁଥିବ ହୀରା ଲୀଳା ମୋତି। ସେ ଚନ୍ଦ୍ରମାର ହସ ହସ ମୁହଁରୁ ଝରି ପଡୁଥିବ ହୀରା ଲୀଳା ମୋତି, ଯେଉଁଥିରେ ନଥିବ ସ୍ୱପ୍ନର ଜୁଆର। ହେ ଜଗନ୍ନାଥ, ତୁମେ ଜନ୍ମ ନେଲ କଂସାସୁରର ଅନ୍ଧାରୀ ବନ୍ଦୀ ଘରେ। ହେ ଜଗନ୍ନାଥ, ତୁମେ ଜନ୍ମ ନେଲ କଂସାସୁରର ଅନ୍ଧାରୀ ବନ୍ଦୀ ଘରେ। ବଢିଲା ଆସି ଗୋପନଗରୀର ନନ୍ଦରାଜା ଆଉ ରାଣୀ ଯଶୋଦା କୋଳରେ। ଦୁଧ ଦହି ସର ଖାଇ ବଡ ହେଲ, କଂସକୁ ମାରିଲ। ତାପରେ ଏଇ କଳିଯୁଗରେ ଶ୍ରୀକ୍ଷେତ୍ର ପୁରୀରେ ରହିଲ। ତାପରେ ଏଇ କଳିଯୁଗରେ ଶ୍ରୀକ୍ଷେତ୍ର ପୁରୀରେ ରହିଲ। ଜନନୀ ଭାରତ ମାତାର ଚାରି ଧାମର ଶ୍ରେଷ୍ଠ ଧାମ ପୁରୀରେ କଳିଯୁଗର ଶ୍ରୀମନ୍ଦିର ତୁମକୁ ଭଲ ଲାଗିଲା ପ୍ରଭୁ? ବଡ ଭାଇ ସାନ ଭଉଣୀକୁ ନେଇ ରଥଯାତ୍ରା କଲ। କୋଟି କୋଟି ଭକ୍ତ ସେ ରଥଯାତ୍ରାକୁ ଦେଖି ପାଗଳ ହୁଅନ୍ତି। 60 ପଉଟି ରନ୍ଧା ତୁମେ ଖାଅ ଓ ଭକ୍ତଙ୍କୁ ଖୁଆଅ। 60 ପଉଟି ରନ୍ଧା ତୁମେ ନିଜେ ଖାଅ ଆଉ ଭକ୍ତଙ୍କୁ ମଧ୍ୟ ଖୁଆଅ। 12 ମାସରେ 13 ଯାତ୍ରା କରି ଭକ୍ତମାନଙ୍କୁ ଭକ୍ତି ଡୋରରେ ବାନ୍ଧି ରଖିଛ ପ୍ରଭୁ। ଭକ୍ତମାନଙ୍କୁ ଭକ୍ତି ଡୋରରେ ବାନ୍ଧି ରଖିଛ ପ୍ରଭୁ। ଠିକ ଅଛି, ଏ ପାପୀକୁ ଆଶୀର୍ବାଦ ଦିଅ ପ୍ରଭୁ, ଏ ପାପୀକୁ ଆଶୀର୍ବାଦ ଦିଅ। ସବୁଦିନ ତୁମ ମୁହଁକୁ ଦେଖୁଥାଉ ଆଉ ତାର ଦୁଃଖ ଆପଣଙ୍କୁ ଜଣାଉଥାଉ। ଜୟ ଜଗନ୍ନାଥ।
ତାଙ୍କୁ ଗୀତିକବି ରୂପେ ଆଲୋଚନା କରିବାର ସମୟ ବି ଆସିଛି। ପ୍ରଜନ୍ମ ପରିବାର ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜିର ପ୍ରଜନ୍ମକୁ ଏଇଠି ରଖୁଛୁ। କେମିତି ଲାଗିଲା ମତାମତ ଦେବେ ଏବଂ ଏ ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସଂଖ୍ୟାରେ। ନମସ୍କାର।